କିଏ ଆପଣାର ଆଉ କିଏ ପର, ଆପଣଙ୍କୁ ଆପଣଙ୍କର ଖରାପ ସମୟ ହିଁ ଜଣାଇ ଦେଇଥାଏ। ଏବେ ତ ସବୁ ଆପଣାର ହିଁ ଧୋକା ଦିଅନ୍ତି, ତ ଶତ୍ରୁଙ୍କ କଥା ବି କ'ଣ କହିବା। ଆଜିକାଲି ଦୁନିଆରେ ଏପରି ହୋଇଗଲାଣି, ଯେତେବେଳେ ସେ ମଣିଷର ଜୀବନରେ କିଛି ନୂଆ ମଣିଷ ଆସିଯାଇଥାଏ, ସେ ତା'ର ପୁରୁଣା ମଣିଷକୁ ଭୁଲି ଯାଇଥାଏ। ଯେଉଁ ବ୍ୟକ୍ତି ନିଜ ହୃଦୟର ଦୁର୍ବଳତା ଏବଂ ନିଜର ଭାବନାଠୁ ଲଢ଼ିବା ଶିଖିଗଲା, ତେବେ ବୁଝିଯାଅ ସେ ତା'ର ନୂତନ ଜୀବନକୁ ଉପଭୋଗ କରିବା ଶିଖିଗଲା। କାହାକୁ ଏତେ ବି ନିଜର କର ନାହିଁ, ଯେବେ ସେ ଜଣକ ଆପଣଙ୍କୁ ଛାଡ଼ି ଚାଲିଯିବ, ତେବେ ଆପଣ ବଞ୍ଚିବାର ଆଶା ଛାଡ଼ି ହିଁ ଦେବେ। ଯିଏ ତୁମ ସାଥିରେ ରହିଲା, ତୁମେ ତା ସାଥିରେ ରୁହ, ପରନ୍ତୁ ଯିଏ ତୁମକୁ ଦୂରେଇ ଗଲା, ତୁମେ ବି ତା'ଠାରୁ ଦୂରେଇ ଯାଅ। ଜୀବନର ମଜା ନିଜ ହିସାବରେ ନେବା ଦରକାର, ନଚେତ୍ ଲୋକଙ୍କ ଖୁସି ପାଇଁ ତ ସିଂହକୁ ବି ସର୍କସରେ ନାଚିବାକୁ ପଡ଼ିଥାଏ। ନିଜର ହିଁ ହୋଇଥାନ୍ତି ଯେ ହୃଦୟକୁ ଆଘାତ ପହଞ୍ଚାଇଥାନ୍ତି, ପରନ୍ତୁ ଅଚିହ୍ନା ଲୋକଙ୍କୁ ବା କ'ଣ ଜଣାଥାଏ କି ଆମ ହୃଦୟ କେଉଁ କଥାରେ କଷ୍ଟ ପାଇଥାଏ। କି ଯୁଗ ଆସିଗଲା, ଯେଉଁ ଲୋକ ଖରାପ ହୋଇଥାନ୍ତି ସେମାନଙ୍କର ସମୟ ଭଲ ହୋଇଥାଏ, ଆଉ ଯେଉଁ ଲୋକ ଭଲ ହୋଇଥାନ୍ତି ସେମାନଙ୍କୁ ଖରାପ ସମୟ ହୋଇଥାଏ। କାହାକୁ କ୍ଷମା କରିବା ସହଜ ହୋଇଥାଏ, କିନ୍ତୁ ଦ୍ୱିତୀୟ ଥର ସେହି ମଣିଷ ଉପରେ ବିଶ୍ୱାସ କରିବା କଠିନ ହୋଇଥାଏ। ଏଣ୍ଡୁଅ ପରି ରଙ୍ଗ ପରିବର୍ତ୍ତନ କରୁଥିବା ମଣିଷ କେବେ କାହାର ଭରସାଯୋଗ୍ୟ ହୋଇନଥାଏ। କିଛି ଲୋକଙ୍କୁ କେତେ ବି ନିଜର କରିବା ପାଇଁ ଚେଷ୍ଟା କର, ସେମାନେ ପ୍ରମାଣ କରିଦିଅନ୍ତି ସେମାନେ ନିଜର ହୋଇପାରିବେ ନାହିଁ।